ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଆସନ୍ତା 4 ଦିନ ଯାଏ ପୁଣି ପ୍ରବଳ ମାତ୍ରାରେ ବିଜୁଳି, ବଜ୍ରପାତ ଏବଂ ଝଡ଼ ବର୍ଷା, ତା ସହିତ କୁଆପଥର ମାଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା 24 ଘଣ୍ଟା ମଧ୍ୟରେ ପାଖାପାଖି 15ଟି ଜିଲ୍ଲାମାନଙ୍କୁ ପୁଣି ଥରେ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। କାରଣ ଏଇଥିପାଇଁ କି କାରଣ ପୁଣି ଥରେ ହଠାତ୍ କଳାହାଣ୍ଡିଆ ମେଘ ମାଡ଼ି ଆସିବ, ପ୍ରବଳ ମାତ୍ରାରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ କୁଆପଥର ମାଡ଼ ମଧ୍ୟ ହେବ। ପବନର ବେଗ ପାଖାପାଖି 50ରୁ 60 କିଲୋମିଟର ବେଗରେ ରହିବା ସହିତ କିଛି କିଛି ସ୍ଥାନମାନଙ୍କରେ ବା ତଳିଆ ଅଞ୍ଚଳମାନଙ୍କରେ ପାଖାପାଖି ପବନର ବେଗ 70ରୁ 80 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ ଏବଂ ମଝିରେ ମଝିରେ ଝଟକା ପବନ ମଧ୍ୟ ଦେଇପାରେ। ତ ଯାହାର ପ୍ରଭାବରେ ପୁଣି ଥରେ ବିଭିନ୍ନ ଜିଲ୍ଲାମାନଙ୍କରେ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ପ୍ରବଳ ମାତ୍ରାରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ହେବା ସହିତ କି ବିଭିନ୍ନ ସ୍ଥାନମାନଙ୍କରେ ଗଛ ଗଡ଼ିବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ କଚା ଘର, ମାଟି ଘର ମଧ୍ୟ କ୍ଷୟକ୍ଷତି ହୋଇପାରେ। ତା ସହିତ ରାସ୍ତା ପାଖରେ ଥିବା ହୋର୍ଡିଂ ମଧ୍ୟ ଭାଙ୍ଗି ଯାଇପାରେ, କିଛି ଘରର ଆଜବେଷ୍ଟ ମଧ୍ୟ ଉଡ଼ି ଯାଇପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ଥିବେ। ତା ସହିତ ଆଗାମୀ 4 ଦିନ ଯାଏ ଏମିତି ୱେଦର କଣ୍ଡିସନ ଜାରି ରହିବ। କାରଣ କ'ଣ ନା ବଙ୍ଗୋପସାଗର ଏବଂ ଏହାର ନିକଟବର୍ତ୍ତୀ ଏରିଆରେ ଏକ ଗୁରୁଚାପ ବଳୟ ବା ଏକ ହାଇ ପ୍ରେସର ଜୋନ୍ ଫର୍ମେସନ ହୋଇଛି, ଯାହାର ପ୍ରଭାବରେ ବଙ୍ଗୋପସାଗର ଆଡ଼ୁ ଶୁଷ୍କ ଜଳବାୟୁ ଓଡ଼ିଶାର ବାୟୁମଣ୍ଡଳକୁ ପ୍ରଭାବିତ ହେଉଛି। ତ ଯାହାର ପ୍ରଭାବରେ ଏମିତି ଝଡ଼ ବର୍ଷା, କୁଆପଥରର ସମ୍ଭାବନା ମଧ୍ୟ ରହୁଛି। ତା ସହିତ ଆଗାମୀ 5 ତାରିଖ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବ, ଯାହାକି ଏକ ସାଇକ୍ଲୋନ ବା ଏକ ବାତ୍ୟାର ରୂପ ନେବ ବୋଲି ମଧ୍ୟ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି। ତ ପ୍ରକୃତରେ ଆଗାମୀ 4 ଦିନ ପର୍ଯ୍ୟନ୍ତ କୋଉ କୋଉ ଜିଲ୍ଲାମାନଙ୍କରେ କେତେ ମାତ୍ରାରେ ଝଡ଼ ବର୍ଷାର ସମ୍ଭାବନା ରହିଛି, ଝଡ଼ ବର୍ଷା ସହିତ କୁଆପଥର ମଧ୍ୟ ମାଡ଼ ହୋଇପାରେ କୋଉ କୋଉ ଜିଲ୍ଲାମାନଙ୍କରେ ଏବଂ ଆଗକୁ ଆସୁଥିବା ଲଘୁଚାପର ରୂପରେଖା ବା ବାତ୍ୟାର ରୂପରେଖା କ'ଣ ରହିବ, କେଉଁ ଜିଲ୍ଲାକୁ ଅଧିକ ଇମ୍ପାକ୍ଟ କରିବ, ତ ସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଓ ଲଘୁଚାପର ସବୁର ଫାଷ୍ଟ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି, ଆମ ଆଇଏମ୍ଡି ହଉ ବା ଇସିଏଫ୍ ମଡେଲ, ଯାହାକି ୟୁରୋପିଆନ ମଡେଲ ହଉ କିମ୍ବା ଆମର ୱିଣ୍ଡି.କମ୍ ହଉ, ଏ ସମସ୍ତ ମଡେଲ ମାନେ ଆକଳନ କରୁଛନ୍ତି କି ଆଗକୁ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ଆସନ୍ତା 5 ତାରିଖରେ, ଯାହା ଅଧିକ ଇଣ୍ଟେନ୍ସିଫାଇ ଏକ ଡିପ୍ରେସନ ବା ଏକ ଅବପାତର ରୂପ ନେବ ବୋଲି ଅଲରେଡି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ସୂଚନା ଦେଇସାରିଥିଲେ। କିନ୍ତୁ ବର୍ତ୍ତମାନ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଯାହା କିଛି ସୂଚନା ଦେଉଛନ୍ତି ବା ଆକଳନ କରୁଛନ୍ତି କି ଏହା ଏକ ସାଇକ୍ଲୋନ ବା ଏକ ବାତ୍ୟାର ରୂପ ମଧ୍ୟ ନେଇପାରେ। ତେବେ ଏବେ ଜାଣିବା ଆସନ୍ତା 4 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଯେଉଁ କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା ରହିଛି ବା ପଶ୍ଚିମା ଝଡ଼ର ପ୍ରଭାବ ମଧ୍ୟ ରହିବ, ଯାହାର ପ୍ରଭାବରେ ଅଚାନକ ଝଡ଼ ତୋଫାନ ସହିତ କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଯାହାକୁ ଦୃଷ୍ଟିରେ ରଖି ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ପାଇଁ ମଧ୍ୟ କୁହାଯାଇଛି। ଖାଲୁଆ ଅଞ୍ଚଳମାନଙ୍କରେ ଯଦି ପାଣି ଜମୁଛି, ତାହେଲେ ତୁରନ୍ତ ପମ୍ପ ଲଗାଇ ଜଳ ନିଷ୍କାସନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି ଏବଂ ତଳିଆ ଅଞ୍ଚଳମାନଙ୍କରେ ଯଦି ପବନର ବେଗ ଅଧିକ ରହିଲା, ତାହେଲେ ସେଠାରୁ ଲୋକମାନଙ୍କୁ ଇଭାକୁଏଟେଡ୍ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। କୌଣସି ବି ଅପ୍ରୀତିକର ଘଟଣା ନ ଘଟିବା ପାଇଁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି ଏବଂ ତା ସହିତ କଡ଼ା ଚେତାବନୀ ମଧ୍ୟ ଜାରି କରାଯାଇଛି। ତ ଏବେ ଜାଣିକି ରଖନ୍ତୁ, ସବୁଠାରୁ ଅଧିକ ଯେଉଁ ଜିଲ୍ଲାମାନଙ୍କରେ ଏହାର ଇମ୍ପାକ୍ଟ ବେଶୀ ପଡ଼ିବ, ତ ସେଇ ସବୁ ଜିଲ୍ଲାଗୁଡ଼ିକ ହେଲା ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ତା ସହିତ ନୟାଗଡ଼, ଅନୁଗୁଳ, ଢେଙ୍କାନାଳ ଆଉ ଏପଟେ ଆପଣଙ୍କର ଉପକୂଳବର୍ତ୍ତୀ ଏରିଆମାନଙ୍କରେ କିଛି ଜିଲ୍ଲା, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ପର୍ଯ୍ୟନ୍ତ ଏଇ ସବୁ ଜିଲ୍ଲାମାନଙ୍କରେ ପୁଣି ଥରେ ଝଡ଼ ବର୍ଷାର ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିଥିବେ। ତ ଏବେ ବାତ୍ୟାକୁ ନେଇକି କ'ଣ ଅପଡେଟ୍ ରହିଛି ଜାଣନ୍ତୁ। 5 ତାରିଖରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, 6ରୁ 7 ତାରିଖ ମଧ୍ୟରେ ତାହା ଏକ ଅବପାତର ରୂପ ନେବ। ଆଉ କିଛି ସମୟ ଅଧିକ ଘନୀଭୂତ ହୋଇକି ତାହା 8ରୁ 9 ତାରିଖ ମଧ୍ୟରେ ଏକ ଡିପ୍ ଡିପ୍ରେସନ ବା ଏକ ଗଭୀର ଅବପାତର ରୂପ ମଧ୍ୟ ନେବ ଏବଂ ପରେ ପରେ ତାହା ଅଧିକ ଇଣ୍ଟେନ୍ସିଫାଇ ପାଇକି 10ରୁ 11 ତାରିଖ ସୁଦ୍ଧା ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାର ରୂପ ନେବ ବୋଲି ମଧ୍ୟ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ମଧ୍ୟ ଆକଳନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହାର କୌଣସି ରୂପରେଖ ବା କୌଣସି ଦିଗ ଆକଳନ କରାଯାଇ ନାହିଁ। କେଉଁ କେଉଁ ଜିଲ୍ଲାମାନଙ୍କରେ ଏହାର ଇମ୍ପାକ୍ଟ ପଡ଼ିବ ମଧ୍ୟ ଜଣାଯାଇ ନାହିଁ ଏବଂ ଏହା କେଉଁ ଜିଲ୍ଲାରେ ଅବପାତ ବା ଲ୍ୟାଣ୍ଡଫଲ୍ କରିବ ମଧ୍ୟ ଜଣାପଡ଼ିନାହିଁ। କିନ୍ତୁ ଆଗକୁ ଯାହା ବି କିଛି।
ବାତ୍ୟା ଜନିତ ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆପଣମାନେ ନିହାତି ଆମ ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।